ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାଜ୍ୟରେ ଦିନକରେ ଆଉ 8216 କୋରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ୍, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 385, ବରଗଡ଼ରୁ 375 ଜଣ କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯେଉଁ ସଂଖ୍ୟା ଆସିଛି, ରାଜ୍ୟରେ ଦିନକରେ ଆଉ 8216 କୋରୋନା ଆକ୍ରାନ୍ତ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 636 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 385, ବରଗଡ଼ରୁ 375 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ବି ରହିଛି ଦେଖିବା କି 8000 ଉପରେ ପଜିଟିଭ୍ ସଂଖ୍ୟା। ରାଜ୍ୟରେ ଦିନକରେ ଆଉ 8216 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ୍ ବାହାରିଛନ୍ତି, 1271 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ଖୋର୍ଦ୍ଧା ଜିଲ୍ଲାରୁ। ସୁନ୍ଦରଗଡ଼ରେ ଦେଖିବା କି 636 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢୁଛି। ଯେଭଳି ଭାବରେ ପ୍ରତିଦିନ ଦେଖିବା କି ସଂଖ୍ୟା ଅଧିକ ରହୁଛି। କଟକରୁ 447 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଗ୍ରାଫ ଯେଭଳି ଭାବରେ ଉପର ମୁହାଁ ରହିଛି, 8000 ଉପରେ ରହୁଛି ଦୈନିକ ସଂକ୍ରମଣ। ଆଜି ମଧ୍ୟ ଦେଖିବା କି 8216 ପଜିଟିଭ୍ ବାହାରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1271 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୋମବାରରୁ ରାଜ୍ୟରେ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଟୀକାକରଣ। ମେ 3ରୁ ଆରମ୍ଭ ହୋଇଥିବା ଏହି ପର୍ଯ୍ୟାୟରେ 18ରୁ 44 ବର୍ଷର ଲୋକଙ୍କୁ ଟିକା ନେବାର ସୁଯୋଗ ମିଳିଛି। ଯଥେଷ୍ଟ ଭ୍ୟାକ୍ସିନ୍ ନଥିବାରୁ ଏହି ବୟସ ବର୍ଗର ଟୀକାକରଣ ଏବେ କେବଳ ଭୁବନେଶ୍ୱରରେ ଚାଲିଛି। ଆପ୍ ଜରିଆରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କୁ ସ୍ଲଟ୍ ମିଳିଛି। ସକାଳ 8ରୁ ଦିନ 1 ଯାଏ 18ରୁ 44 ବୟସ ବର୍ଗଙ୍କୁ ଟୀକାଦାନ ବ୍ୟବସ୍ଥା ବେଳେ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ଯାଏ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟୀକାକରଣ କରାଯାଉଛି। ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଯେଉଁମାନେ ନାମ ପଞ୍ଜୀକରଣ କରିଛନ୍ତି, କେବଳ ସେଠାରେ ହିଁ ଯିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ଟିକା ନେବାକୁ ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ବାଧ୍ୟତାମୂଳକ କରାଯାଇଛି। ଅଯଥାରେ ଗହଳି ଯୋଗୁଁ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ବ୍ୟସ୍ତ ନ ହୋଇ ନିଜ ପାଳି ପଡ଼ିଲେ ହିଁ ଟିକା ନେବାକୁ ଆସିବାକୁ ବିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ଏଣିକି ରବିବାର ଛଡ଼ା ବାକି ଦିନ ଭ୍ୟାକ୍ସିନ୍ ଉପଲବ୍ଧ ଥିବା କେନ୍ଦ୍ରରେ ଟୀକାକରଣ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ସରକାର। ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ସୁମନ୍ତ ସୁନ୍ଦର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଗୋଟେ ପଟେ ଦେଖିବା କି ତୃତୀୟ ପର୍ଯ୍ୟାୟ ଟୀକାକରଣ ଆରମ୍ଭ ହୋଇଛି ଏବଂ ଅନ୍ୟପଟେ ଆଜି ଦେଖନ୍ତୁ ସୁମନ୍ତ, ଯୋଉ ସଂଖ୍ୟା ବର୍ତ୍ତମାନ ସାମ୍ନାକୁ ଆସୁଛି, କରୋନା ଗ୍ରାଫ ଉପରମୁହାଁ ହୋଇଛି, ଇଏ ଗୋଟେ ଆହୁରି ଚିନ୍ତା ବଢାଇଲାଣି, କାହିଁକିନା ଦୈନିକ ସଂକ୍ରମଣ ସୁମନ୍ତ ଦେଖନ୍ତୁ 8000 ଉପରେ ରହୁଛି ଏବଂ ଖୋର୍ଦ୍ଧାକୁ ନେଇକି ଆହୁରି ଟେନସନ ବଢିଗଲାଣି।
ନିହାତି ଭାବରେ, କାରଣ ଗତକାଲିର ଗୋଟେ ଖବର ପ୍ରସାରଣ ହୋଇଥିଲା ଯେହେତୁ ନ୍ୟୁଜ୍ 18 ଓଡ଼ିଆରେ, ଯେ ବଡ଼ ଖବର ଥିଲା କି ଯେତେବେଳେ ଗୋଷ୍ଠୀ ସଂକ୍ରମଣ ବ୍ୟାପୁଛି ବା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାର ମୂଳ କାରଣ ବର୍ତ୍ତମାନ ହେଇଯାଇଛି ଯେଉଁ ରହିଛି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ କ୍ୟାପିଟାଲ ହସ୍ପିଟାଲ ଏବଂ ଏମ୍ସଠୁ ଆରମ୍ଭ କରି ମଧ୍ୟ ଯଦି ଆମେ କହିବା ରେଲୱେ ହସ୍ପିଟାଲ। ଏଇଥିପାଇଁ ସେ ସଂକ୍ରମଣ ବଢ଼ୁଛି ଯେ ସେଠି ଯେଉଁମାନେ ପଜିଟିଭ୍ ଆଉ ନେଗେଟିଭ୍ ରିପୋର୍ଟ ପାଇଁ ଆସୁଛନ୍ତି, ଯେଉଁମାନେ ଟେଷ୍ଟ କରିଛନ୍ତି, ସେମାନଙ୍କ ପାଖରେ ସାମାଜିକ ଦୂରତା ନାହିଁ। ତେଣୁ ମେଡିକାଲରେ ଯିଏ ଅଛନ୍ତି କର୍ତ୍ତୃପକ୍ଷ, ସେମାନେ ହାତ ଟେକି ଦେଇଛନ୍ତି। ଅର୍ଥାତ୍ ସଂକ୍ରମିତ ଯେତିକି ଅମାନିଆଙ୍କ ପାଇଁ ନ ବଢ଼ୁଛି, ହାଟ ବଜାର ପାଇଁ ନ ବଢ଼ୁଛି, ବଢ଼ୁଛି ମେଡିକାଲ ପରିସରରେ। କାରଣ ମେଡିକାଲ ପରିସରରେ ବେଶୀ ସନ୍ଦିଗ୍ଧ ଆସିଥାନ୍ତି, ବେଶୀ ଯେଉଁମାନେ ଆଶଙ୍କାରେ ଥାନ୍ତି ସେମାନେ ଆସିଥାନ୍ତି। ଅର୍ଥାତ୍ ପଜିଟିଭ୍ ନେଗେଟିଭ୍ ଲୋକ ମଧ୍ୟ ଗୋଟିଏ ସ୍ଥାନରେ ଏକାଠି ହେଇଥାନ୍ତି। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଏବଂ ଗତକାଲି ଯେତେବେଳେ ଟୀକାକରଣ କରାଯାଉଥିଲା ଭୁବନେଶ୍ୱରରେ 26ଟି ସ୍ଥାନରେ, ତା ଭିତରେ 21ଟି ଥିଲା ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ବାକି ଏମ୍ସ, ରେଲୱେ ହସ୍ପିଟାଲ, ତା ସାଙ୍ଗରେ ଥିଲା କ୍ୟାପିଟାଲ ହସ୍ପିଟାଲ, ବିଏମ୍ସି ଏବଂ ନ୍ୟୁ ବିଲ୍ଡିଂ। ତେଣୁ ଏଇ ଯେଉଁ 5ଟି ସ୍ଥାନ ଅଦର ସ୍ଥାନରେ କରାଯାଉଥିଲା, ସବୁଠି ଗୋଟିଏ ଅସ୍ୱାଭାବିକ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ଉତ୍ସାହ ଥିଲା, କିନ୍ତୁ କିଛି ଲୋକ ଅମାନିଆ ହେଇକି ଆସିଥିଲେ, ଜବରଦସ୍ତ କହିଥିଲେ ଟୀକା ନେବା ପାଇଁ। ଏବଂ ଆଉ ଗୋଟିଏ କଥା ଦେଖିବାକୁ ମିଳିଥିଲା, ଯେଉଁମାନେ ଟୀକା ନେଉଥିଲେ ତାଙ୍କ ସାଙ୍ଗରେ ତାଙ୍କର ସହକର୍ମୀ କିମ୍ବା ତାଙ୍କର ନିକଟ ପଡ଼ୋଶୀ ଆସିଥିଲେ ବା ସମ୍ପର୍କୀୟ ଆସିଥିଲେ, ତେଣୁ ସେମାନେ ମଧ୍ୟ ଟିକେ ଗହଳି କରିଥିଲେ। ତେଣୁ ତା ମଧ୍ୟ ଗୋଟେ ପ୍ରକାର ସଂକ୍ରମଣର ଗୋଟେ କାରଣ। ତେଣୁ ସେ ସଂକ୍ରାନ୍ତରେ ବିଏମ୍ସି ସ୍ପଷ୍ଟ କରିଦେଇଛି, ଯେଉଁମାନେ ଟୀକା ନେବାକୁ ଆସୁଛନ୍ତି, ଯେଉଁମାନଙ୍କର ସ୍ଲଟ୍ ବୁକିଂ କରାଯାଇଛି, ସେଇମାନେ ଆସନ୍ତୁ, ଅଯଥାରେ ଗହଳି କରନ୍ତୁ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନଙ୍କର ସ୍ଲଟ୍ ଯେଉଁ ସମୟରେ ଧାର୍ଯ୍ୟ ହୋଇଛି ଏବଂ ପ୍ରଥମ ଓଳି ଯେଉଁ ରହିଛି 18ରୁ 44, ଦ୍ୱିତୀୟ ଓଳି ଯେଉଁ ରହିଛି।
ଯେ 45ରୁ ତଦୁର୍ଦ୍ଧ ବ୍ୟକ୍ତି ସେମାନେ ଆସିକି ଏଠି ଗହଳି ଏଠି ଆସିକି ଟୀକାକରଣ କରନ୍ତୁ, ଇଏ ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ମିଳିଛି। କିନ୍ତୁ ଆଜି ଯଦି ଆମେ ଡାଟା ଦେଖିବା ଯେ ସରକାରୀ ତଥ୍ୟ ଅନୁସାରେ ଯେହେତୁ ବର୍ତ୍ତମାନ
ଗୋଟେ ପଟେ ଟୀକାକରଣ କେନ୍ଦ୍ରରେ, ହଁ ନିଶ୍ଚିତ ଭାବରେ ସୁମନ୍ତ, ଗୋଟେ ପଟେ ଟୀକାକରଣ କେନ୍ଦ୍ରରେ ତ ଅସମ୍ଭବ ଭିଡ଼, ଇଏ କୋଉଠି ନା କୋଉଠି ସଂକ୍ରମଣକୁ ବଢାଉଛି। କିନ୍ତୁ ଆଜିର ଯୋଉ ସଂଖ୍ୟା ଆପଣ ଦେଖନ୍ତୁ, 8000 ଉପରେ ରହୁଛି ପଜିଟିଭ ସଂଖ୍ୟା, ଇଏ କୋଉଠି ନା କୋଉଠି ଆହୁରି ଚିନ୍ତା ବଢାଇଲାଣି, ଗୋଟେ ବିପଜ୍ଜନକ ଆଡକୁ ବର୍ତ୍ତମାନ ଗୋଟେ ସ୍ଥିତି ଗଲାଣି। ସୁମନ୍ତ,
ଯାହା ବର୍ତ୍ତମାନ ରିପୋର୍ଟ କହୁଛି, ରାଜ୍ୟରେ ଦିନକରେ ଆଜି ପୁଣି 8216 ଆକ୍ରାନ୍ତ ହୋଇଛନ୍ତି। ତା ଭିତରେ ଖୋର୍ଦ୍ଧାରୁ 1271, ଗତକାଲି 800 ଭିତରେ, 800ରୁ 900 ଭିତରେ ସୀମିତ ଥିଲା, ଆଜି ପୁଣି 1200, ଅର୍ଥାତ୍ 400 ବଢ଼ିଗଲାଣି। ଏ ଯେ କେଉଁଠି ନା କେଉଁଠି ଜଣାପଡ଼ୁଛି ଏ ସମ୍ପୂର୍ଣ୍ଣ ଭାବରେ ଟେନସନ୍ ଦେଉଛି, ଅର୍ଥାତ୍ ଲୋକ ଏଠି କଟକଣାକୁ ବାଟବଣା କରୁଛନ୍ତି, ରାଜଧାନୀ ଲୋକ ବେଶୀ ଅମାନ୍ୟ ହୋଇଛନ୍ତି। ତେଣୁ ଖୋର୍ଦ୍ଧା ଯେମିତି ଗୋଟେ ହଟସ୍ପଟ୍ ହେଇଛି, ଆଉ ଡେଞ୍ଜର ଜୋନ୍ ହେଉଛି ଭୁବନେଶ୍ୱର। କାରଣ ଭୁବନେଶ୍ୱରରେ ସହର, ବଜାର, ହାଟ, ଗଳିକନ୍ଦି, ସ୍ଲମ୍ ଏରିଆ, ତା ସାଙ୍ଗରେ ହସ୍ପିଟାଲ ପରିସର ସବୁଠୁ ଟେନସନ୍ ଦେଉଛି। କାରଣ ସେଠି ନାହିଁ ନଥିବା ଲୋକଙ୍କର ଗହଳି ରହୁଛି, ରୋଗୀଙ୍କ ସାଙ୍ଗରେ ଯାଉଛନ୍ତି ଆଟେଣ୍ଡାଣ୍ଟ 2-3 ଜଣ ଲେଖା ଯାଉଛନ୍ତି, ଯାହାଫଳରେ ମଧ୍ୟ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରୁନି। ତେଣୁ ମେଡ଼ିକାଲ କର୍ତ୍ତୃପକ୍ଷ ହାତ ରଖିଦେଇଛନ୍ତି। ଦ୍ୱିତୀୟ କଥା ହେଉଛି, ଖୋର୍ଦ୍ଧାରୁ ସର୍ବାଧିକ ଯେହେତୁ 1271 ଚିହ୍ନଟ ହୋଇଛନ୍ତି, ସୁନ୍ଦରଗଡ଼ରୁ 636, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394, ସମ୍ବଲପୁରରୁ 385, ବରଗଡ଼ରୁ 375 କରୋନା ଆକ୍ରାନ୍ତ ପଜିଟିଭ୍। ପୂର୍ବରୁ କୁହାଯାଇଥିଲା ପଶ୍ଚିମ ଓଡ଼ିଶା, ପଶ୍ଚିମ ଓଡ଼ିଶା ଗୋଟିଏ ଟେନସନ୍ ଦେଉଥିଲା, ଏବେ କିନ୍ତୁ ବର୍ତ୍ତମାନ ବ୍ୟାପିଲାଣି ପୁରୀ, ଖୋର୍ଦ୍ଧା, କଟକ, ଇଏ ବର୍ତ୍ତମାନ ପୂର୍ବ ଉପକୂଳ ମଧ୍ୟ ଗୋଟେ ଡେଞ୍ଜର ଜୋନ୍ ହେଲାଣି। ତେଣୁ ସେଇ ପରିସ୍ଥିତିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ଗୋଟିଏ ପଟେ ବିଏମ୍ସି, ବିଡିଏ, ପୋଲିସର ଗୋଟେ ମିଳିତ ଅପରେସନ୍ ଚାଲିଛି ବା ଏନଫୋର୍ସମେଣ୍ଟ ଟିମ୍ ଚାଲିଛି, ତେଣୁ ସିଏ ତାଙ୍କ କାମ କରୁଛନ୍ତି। କିନ୍ତୁ ଏପଟେ ବର୍ତ୍ତମାନ ଲୋକ ହୋଇଛନ୍ତି ବେଫିକର, କାରଣ ଟୀକାକରଣ କେନ୍ଦ୍ର ହେଉ, ସେ ଯେଉଁ ଯଦି ଆମେ କହିବା ନମୁନା ସଂଗ୍ରହ କଥା ହେଉ କିମ୍ବା ତା ସାଙ୍ଗରେ ପରୀକ୍ଷା କଥା ହେଉ, ତେଣୁ ସବୁଠି ନାହିଁ ନଥିବା ଲୋକଙ୍କର ଗହଳି ରହୁଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିପାରୁନି। ସବୁଠି ବର୍ତ୍ତମାନ ଯଦି ଆମେ କହିବା ଯେତିକି ଆସୁଛନ୍ତି ଆଶା ଆଶଙ୍କାରେ ରହୁଥିବା ବ୍ୟକ୍ତି ବିଶେଷ ଟେଷ୍ଟ କରିବା ପାଇଁ, ତାଙ୍କ ସାଙ୍ଗରେ 2-3ଟି ଲୋକ ଆସୁଛନ୍ତି, ତେଣୁ ସେ ସଂକ୍ରମଣର ବଢ଼ିବାର ଗୋଟେ ବଡ଼ କାରଣ। ବର୍ତ୍ତମାନ ଡେଞ୍ଜର ଜୋନ୍ ହୋଇଛି ଭୁବନେଶ୍ୱର। ଏହାକୁ ମୁକାବିଲା କରିବା ପାଇଁ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ଅନୁପାଳନ କରିବାର ଆବଶ୍ୟକତା ଅଛି।
ନିଶ୍ଚିତ ଭାବରେ ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢ଼ିଛି, କିନ୍ତୁ ଡେଞ୍ଜର ଜୋନ୍ ରହିଛି ରାଜଧାନୀ ଭୁବନେଶ୍ୱର ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେଭଳି ଭାବରେ ବଢୁଛି, ଏ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ଲାଗୁ ହେବାକୁ ଯାଉଛି 14 ଦିନିଆ ତାଲା ବନ୍ଦ। କରୋନାର ଦ୍ରୁତ ସଂକ୍ରମଣ ପାଇଁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ଅତ୍ୟାବଶ୍ୟକ ସାମଗ୍ରୀ, ପନିପରିବା, ଗ୍ରୋସରୀ ଦୋକାନ ମଧ୍ୟ ସାମିଲ କରାଯାଇଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଢେଙ୍କାନାଳରେ ଗତକାଲି ଦିନ ତମାମ ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଲୋକମାନେ ସାମାଜିକ ଦୂରତା ତ ଭୁଲି ଯାଇଥିଲେ, ଯେଉଁଥିପାଇଁ ସଂକ୍ରମଣ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି କରୁଛି। ତ ଲକଡାଉନ ପୂର୍ବରୁ ବିଭିନ୍ନ ସ୍ଥାନରେ ଦେଖିବା କି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆଗକୁ ଲକଡାଉନ, ସବୁଠି ଲୋକମାନଙ୍କ ଲମ୍ବା ଲାଇନ୍, ବିଶେଷ କରି ଗ୍ରୋସରୀ ଦୋକାନରେ ଲୋକମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଢେଙ୍କାନାଳରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଯେଭଳି ଭାବରେ ଲୋକମାନେ ସଉଦା କିଣିବାକୁ, ପନିପରିବା କିଣିବାକୁ ପ୍ରବଳ ଭିଡ଼ ଜମାଉଛନ୍ତି। ବର୍ତ୍ତମାନ ସରକାର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଘରୁ ବାହାରକୁ ଯିବାକୁ ଗୋଟେ ପଟେ କହୁଛନ୍ତି, ଯଦି ଯାଉଛନ୍ତି ନିଶ୍ଚିତ ଅନ୍ନେସେସରି କିଣିକି ଅଯଥା ଘରେ ଆଣିକି ରଖନ୍ତୁ ନାହିଁ, କାହିଁକିନା ଏଇ ଅତ୍ୟାବଶ୍ୟକ ସାମଗ୍ରୀ ପୁରାପୁରି ମହଜୁଦ ରହିଛି। କିନ୍ତୁ ଲୋକମାନେ କୋଉଠି ନା କୋଉଠି ବେଫିକର ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ଯେଭଳି ଭାବରେ ଆଣିକି ଲୋକମାନଙ୍କର ପ୍ରବଳ ଲାଇନ୍ ଦେଖିବାକୁ ମିଳୁଛି, ଗହଳି ଦେଖିବାକୁ ମିଳୁଛି, ଇଏ କୋଉଠି ନା କୋଉଠି ସଂକ୍ରମଣକୁ ନିଶ୍ଚିତ ଭାବରେ ବଢ଼ାଉଛି। ରାସନ ଦୋକାନ, ପନିପରିବା ଦୋକାନ ଆଗରେ ଲୋକମାନଙ୍କର ପ୍ରବଳ ଗହଳି ଲାଗୁଛି। ଲକଡାଉନ ପୂର୍ବରୁ ସମସ୍ତ ପ୍ରକାର ସଉଦାପତ୍ର କିଣି ଘରେ ମହଜୁଦ ରଖିବାକୁ ଲୋକମାନେ ଚାହୁଁଛନ୍ତି। ଯଦିଓ ଲକଡାଉନ ସମୟରେ ଲୋକମାନେ ଜାଣିଛନ୍ତି କି ସକାଳ 6ଟାରୁ ଦିନ 12ଟା ଯାଏ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଇଏ ହେଉଛି ଢେଙ୍କାନାଳ ଜିଲ୍ଲାର ସ୍ଥିତି, ଯେଉଁଠି ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା, ହଜାର ହଜାର ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା ଏବଂ ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା, ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଥିଲା। ଲୋକମାନେ ଜାଣିଛନ୍ତି କି ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ସବୁ ଜାଣିବି ଭିଡ଼ ଜମାଇଛନ୍ତି। ଢେଙ୍କାନାଳରେ କେମିତି ରହିଛି ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆଶିଷ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶିଷ, ଲୋକମାନେ ଜାଣିଛନ୍ତି କି ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ଅଛି। ତା ସତ୍ତ୍ୱେ ମଧ୍ୟ ଆଶିଷ, କୋଉଠି ନା କୋଉଠି ଲୋକମାନଙ୍କ ସବୁ ଜାଣିବି ଅଜଣା ଏବଂ ଭିଡ଼ ଜମାଉଛନ୍ତି, ଲମ୍ବା ଲାଇନ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସ୍ୱାଗତିକା, ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ପ୍ରଚାର କରାଯାଉଛି, ପ୍ରସାର କରାଯାଉଛି, ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, କିନ୍ତୁ ତା ବାଦ ବି ଏଭଳି ଦୃଶ୍ୟ ଗତକାଲି ଯେମିତି ଆମେ ଦିନ ତମାମ ଦେଖିଥିଲୁ ଢେଙ୍କାନାଳରେ ଲୋକମାନଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ମଧ୍ୟ କରିଥିଲେ ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି, ଗଣମାଧ୍ୟମରେ ବାରମ୍ବାର ଏନେଇ ମଧ୍ୟ ପ୍ରସାର କରାଯାଉଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଖୋଲା ରହିବ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ, ଯେମିତିକି ମାଛ ମାଂସ ଦୋକାନ ହେଉ ବା ଗ୍ରୋସରୀ ଦୋକାନ ହେଉ, ପନିପରିବା ଏସବୁ ଖୋଲା ରହିବ। ତା ବାଦ ବି ଲୋକମାନେ ଯେତେବେଳେ ସବୁ ଜାଣି ବି ଅଜଣା ହେଉଛନ୍ତି ଏବଂ ଯେଉଁଥିପାଇଁ ଲକଡାଉନ କରାଯାଉଛି ସଂକ୍ରମଣ ନ ବ୍ୟାପୁ ଏବଂ ଲୋକମାନେ ଏଥିରେ ଅଧିକ ମାତ୍ରାରେ ପୀଡ଼ିତ ନ ହୁଅନ୍ତୁ, ସେଇ ଭୁଲ ହିଁ ବାରମ୍ବାର କରାଯାଉଛି। ଆଜି ବର୍ତ୍ତମାନ ଆମେ ଯଦି କହିବା ତେବେ ଢେଙ୍କାନାଳର ମହାତ୍ମା ଗାନ୍ଧୀ ମାର୍ଗରେ ଆମେ ବର୍ତ୍ତମାନ ଅଛୁ। ସକାଳୁ ସକାଳୁ ଯଦି କହିବା ତେବେ ହୁଏତ ଆଶଙ୍କା କରାଯାଉଛି ଆଜି ମଧ୍ୟ ସେଭଳି ପରିସ୍ଥିତି ଉପୁଜିପାରେ, ଯେହେତୁ ସବୁଦିନ ଅପେକ୍ଷା ଆଜିର ଚିତ୍ର ଟିକେ ଭିନ୍ନ ହୋଇସାରିଲାଣି ଏବଂ ଲୋକଙ୍କର ସଂଖ୍ୟା ଆମେ ଦେଖିଛୁ ଯେତେବେଳେ ସକାଳ 7ଟା ପରେ ଯେତିକି ଥାଏ ଆଜି ମଧ୍ୟ ତାଠାରୁ ଟିକେ ଅଧିକା ରହିଛି। ତ ନିଶ୍ଚିତ ଭାବରେ ଆଜି ମଧ୍ୟ ଭିଡ଼ ହୋଇପାରେ, କିନ୍ତୁ ପ୍ରଶାସନର ଗୋଟେ ଦାୟିତ୍ୱ ରହୁଛି ଯେ ସବୁ ଜିନିଷକୁ କିଭଳି ଭାବରେ ରୋକାଯାଇପାରେ। ଆମେ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି ଭିଡ଼ କାଲି ଦେଖିଥିଲେ ଆପଣ?
ନିଶ୍ଚିତ ଭାବରେ ଗତକାଲି ଯେଉଁଭଳି ଭାବରେ ଭିଡ଼ ହେଇଥିଲା ଢେଙ୍କାନାଳ ଟାଉନରେ ତ ଅସମ୍ଭାଳ ହେଇଯାଇଥିଲା। ଏତେ ଭିଡ଼, ମାନେ କରୋନାର ଭୟାବହ ପରିସ୍ଥିତି ଭିତରେ ଏଭଳି ପରିସ୍ଥିତିକୁ ସରକାର କିଭଳି ଦୃଷ୍ଟି ଯେତେ ପ୍ରକାର ନୀତି ନିୟମ କଲେ ମଧ୍ୟ ଆମେ ଲୋକ ସଚେତନତା ହେଇପାରୁନାହିଁ। ତେଣୁ ଗଲାକାଲିର ଭିଡ଼ ନିଶ୍ଚିତ ଗୋଟେ ଦୁଃଖଦାୟକ, ଏହା କରୋନା ରୋଗକୁ ଆହୁରି ବୃଦ୍ଧି କରାଇପାରିବ।
ନିଶ୍ଚିତ ଭାବରେ ଆମେ କଥା ହେବା। ଆଜ୍ଞା, ଢେଙ୍କାନାଳ ବର୍ତ୍ତମାନ ଯଦି କହିବେ ତେବେ ସଂକ୍ରମଣ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ସବୁଠାରୁ ଅଧିକା ଦ୍ୱିତୀୟ ଲହରରେ 149ରେ ପହଞ୍ଚିଥିଲା, କିନ୍ତୁ ସଚେତନ ହେଉନାହାନ୍ତି ଲୋକ।
କାଲି ଯେଉଁ ପ୍ରକାର ଭିଡ଼ ହେଲା, ସେ ଭିଡ଼ଟା ମାନେ ଗୋଟେ ଅନିଶ୍ଚିତତାର ଇଏ, ସେ ଭିଡ଼ଟା ହେବା ଉଚିତ ନୁହଁ। ଲୋକମାନେ ସଚେତନତା ହେବା ଦରକାର। ସରକାର ତ ସବୁ ବ୍ୟବସ୍ଥା କରିଛନ୍ତି। ସରକାର କହୁଛନ୍ତି ସବୁ ବନ୍ଦ, ମାନେ ଲକଡାଉନ ହେଲେ ମଧ୍ୟ ଅତ୍ୟାବଶ୍ୟକ ଜିନିଷ ସବୁ ଜିନିଷ ଆମକୁ ପାଖରେ ମିଳିବ। ସେଥିପାଇଁ ଦୋକାନ ବଜାରର ବିଭିନ୍ନ ପ୍ରକାର ଜାଗାରେ ସେମାନେ ବସେଇବାର ବ୍ୟବସ୍ଥା କରିଛନ୍ତି। ଲୋକମାନେ ମାନେ ଏତେ ବ୍ୟସ୍ତ ନ ହେଇକି ଏକାଥରେ ଯିବେ, ଏକାଥରେ ଟ୍ରକ୍ ଟ୍ରକ୍ ଜିନିଷ କି ମାନେ ଲୋଡ ଲୋଡ କରିକି ଆଣିବେ, ଏଇଟା କିଛି ଆବଶ୍ୟକ ନାହିଁ। ସବୁ ଜିନିଷ ସବୁବେଳେ ମିଳିବ, ଏକଥା ଲୋକମାନେ ବୁଝିବା ଦରକାର। ଲୋକମାନେ ଯଦି ଅବୁଝା ହେଇକି ଅବୁଝା କରିକି ଅବୁଝା କରିବେ, ଅନୁରୋଧ ଅନୁରୋଧ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ।
ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ, ସବୁ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ।
ଦେଖନ୍ତୁ, ପ୍ରଥମ ଫେଜ୍ରେ ଇଣ୍ଡିଆରେ ଆମେ ପୁରା କରୋନାକୁ କଣ୍ଟ୍ରୋଲ କରିଥିଲେ। କେବଳ ଲୋକଙ୍କର ସଚେତନ ଏମିତି ହେଲେ, ଲୋକ ଏତେ ସଚେତନ ଥିଲେ। ତେଣୁ ପ୍ରଥମ ଫେଜ୍ରେ ଯଦି ସାରା ବିଶ୍ୱ ଯେତେବେଳେ କରୋନାରେ ଘାଣ୍ଟି ଛାଣ୍ଟି ହେଉଥିଲା, ଇଣ୍ଡିଆର ସେତେବେଳେ ଏତେ ନଥିଲା। ଇଣ୍ଡିଆ ଅନ୍ୟ ଦେଶକୁ ସାହାଯ୍ୟ କରୁଥିଲା। କିନ୍ତୁ ଦୁଃଖ ପରିତାପ ବିଷୟରେ ସେଇ ଲୋକମାନେ ଯେ ହଠାତ୍ ଏମିତି ଏତେ ବେପରୁଆ ହେଇଯିବେ। କାଲି ଯେତେବେଳେ ଆମେ ଏଇଠି ଗଣେଶ ବଜାରରେ ଛିଡ଼ା ହେଇଥିଲୁ, ସକାଳୁ ଦେଖିଲୁ ଯେ 10ଟା 11ଟା ଯାଏଁ ଏପଟେ ଚାଲି ହେଲାଣି, ଯେମିତି ଜଣାପଡ଼ିଲା ଯେ ଲକ୍ଷ୍ମୀ ପୂଜା ହେଉଛି କି। ତେଣୁ ଯଦି ଲୋକମାନେ ଯଦି ଏଇଭଳିଆ ବେପରୁଆ ହେବେ, ତାହେଲେ କରୋନାକୁ କେହି ବି ଚାହିଁଲେ ତାକୁ କଣ୍ଟ୍ରୋଲ କରିପାରିବେ। କାରଣ ଗୋଟିଏ ହେଉଛି ଆପଣଙ୍କ ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକୁ ସରକାର ବାରମ୍ବାର କହୁଛନ୍ତି ଯେ ଯାହା ହଉ କାଲି ସନ୍ଧ୍ୟାବେଳେ ପୁଣି ଗାଡ଼ି ସରକାରଙ୍କ ତରଫରୁ ସଚେତନ କରାଗଲା ଯେ ଦୋକାନ ବଜାର ଖୋଲା ରହିବ, ଆପଣମାନେ ପ୍ୟାନିକ୍ ହୁଅନ୍ତୁ ନାହିଁ, ଯେମିତି ନର୍ମାଲି ଆସିକିରି ଆପଣ ଯେତିକି ଯାହା ଦରକାର ନେଇକି ଯାଆନ୍ତୁ। ସେତିକି ଯଦି ଲୋକମାନେ ମାନିବେ ତାହେଲେ ହୁଏତ କରୋନାକୁ ଆମେ ଚେକ୍ ଦେଇପାରିବା, ନହେଲେ କୌଣସି ମତେ ଏଇ ମହାମାରୀକୁ ଆମେ ଚେକ୍ ଦେଇପାରିବା ନାହିଁ।
ନିଶ୍ଚିତ ଭାବରେ କରୋନା ସଂକ୍ରମଣ ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ତା ସହିତ ସମାତଳ ଦେଇ ସବୁ ଜିଲ୍ଲା ପରି ଢେଙ୍କାନାଳରେ ମଧ୍ୟ ଦିନକୁ ଦିନ ବର୍ତ୍ତମାନ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି 149ରେ ପହଞ୍ଚିଥିଲା ଏବଂ ପୂର୍ବ ଦିନ 86 ମଧ୍ୟ ଥିଲା। ତ କୋଉଠି ନା କୋଉଠି ଯେହେତୁ ଲକଡାଉନ ହେବ ଆସନ୍ତାକାଲିଠାରୁ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ରହିବ, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମଧ୍ୟ କୋଉଠି ନା କୋଉଠି ଦାୟିତ୍ୱ ରହୁଛି ଯେ ଯଦି ବା ଲୋକ ଆଶା ଆଶଙ୍କା ଭିତରେ ଭୟଭୀତ ହୋଇ ପଦାକୁ ଆସୁଛନ୍ତି ଏବଂ ଜିନିଷ କିଣିବା ପାଇଁ ଆସୁଛନ୍ତି, ସବୁ ଜାଣି ମଧ୍ୟ ଅଜଣା ହେଉଛନ୍ତି, କୋଉଠି ନା କୋଉଠି ଭୟ ମନରେ ରହୁଛି କି ହୁଏତ ଜିନିଷ ମିଳିବନି କି, ତ।
ତ ସେସବୁ ଜିନିଷକୁ ରୋକିବା ପାଇଁ ମଧ୍ୟ ଦାୟିତ୍ୱ ରହିଛି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଯେ ଲୋକଙ୍କୁ ଆହୁରି ସଚେତନ କରାଯିବ ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ କଡ଼ାକଡ଼ି କରାଯିବ। ତ ନିଶ୍ଚିତ ଭାବରେ ଯଦି ଏଭଳି କରାଯାଆନ୍ତା, ଆଜି ଯେହେତୁ ଗୋଟିଏ ଦିନ ରହିଛି ଏବଂ ଶେଷ ଦିନ ଲୋକ ତଥାପି ଆଜି ଆସିବାର ସମ୍ଭାବନା ମଧ୍ୟ ରହିଛି, ଏସବୁ ଜିନିଷକୁ ଯଦି ସଠିକ ଭାବରେ ତଦାରଖ କରାଯାଆନ୍ତା ତେବେ ହୁଏତ ଯେଉଁଭଳି ଭାବରେ ଭିଡ଼ ହେଉଛି, ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି, ସେସବୁ ହୁଅନ୍ତାନି। ସ୍ୱାଗତିକା।
ଦୋକାନ ଆଗରେ ଭିଡ଼ କରନ୍ତୁ ନାହିଁ କି ଗହଳି ସହିତ ପରିବାରର ଜୀବନକୁ ବିପଦକୁ ପକାନ୍ତୁ ନାହିଁ, କିନ୍ତୁ ଲୋକମାନଙ୍କ ଭିତରେ ଆଶିଷ କୋଉଠି ନା କୋଉଠି ଗୋଟେ ସଚେତନତାର ଅଭାବ ରହିଛି। ପ୍ରଶାସନ ଏହା ଉପରେ ନଜର ଦେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଲିଠୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ, ଅର୍ଥାତ୍ ମେ 5 ସକାଳୁ ମେ 19 ସକାଳ ପର୍ଯ୍ୟନ୍ତ ତାଲା ବନ୍ଦ। ଲକଡାଉନ ବେଳେ ଶନି ରବି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ବେଳେ ସକାଳ 6ରୁ ଦିନ 12ଟା ଯାଏ ଲୋକଙ୍କୁ ପରିବା କିଣିବାକୁ ଅନୁମତି ମିଳିବ। ଗାଡ଼ିରେ ନ ଯାଇ ଚାଲି ଚାଲି ଯାଇ ପରିବା କିଣିବେ ଲୋକେ। ଘରଠାରୁ 500 ମିଟର ଦୂରତା ଭିତରେ ପରିବା କିଣିବାକୁ ଅନୁମତି ଦିଆଯିବ। ସକାଳ 6ରୁ 12ଟା ଯାଏ ଖୋଲା ରହିବ ମାଛ, ମାଂସ, ଅଣ୍ଡା ଏବଂ ତେଜରାତି ଦୋକାନ। ଆସନ୍ତୁ ଦେଖିବା ଲକଡାଉନ ବେଳେ କେଉଁ କେଉଁ ସେବା ଜାରି ରହିବ। ସ୍ୱାସ୍ଥ୍ୟ ଓ ସମସ୍ତ ଜରୁରୀକାଳୀନ ସେବା, ବ୍ୟାଙ୍କ ଏବଂ ଆର୍ଥିକ କାରବାର କରୁଥିବା ସଂସ୍ଥା, ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ, ପୋଷ୍ଟାଲ ସେବା ଖୋଲା ରହିବ। ଅନଲାଇନ୍ ଡେଲିଭରି, ରେସ୍ତୋରାଁ, ଢାବାରୁ ହୋମ୍ ଡେଲିଭରି ଜାରି ରହିବା ସହିତ ସକାଳ 5ରୁ 8ଟା ଭିତରେ ଖବରକାଗଜ ବିତରଣ ହେବ। ମାଲବାହୀ ଗାଡ଼ି ଚାଲିବ ଏବଂ ଜାରି ରହିବ ଟୀକାକରଣ। ସମସ୍ତ ପ୍ରକାର କୃଷି କାର୍ଯ୍ୟ ମଧ୍ୟ ଚାଲିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଉତ୍ସବକୁ ଅନୁମତି ମିଳିବ ଏବଂ ଉତ୍ସବରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ମିଳିବ। ବଡ଼ ରିଟେଲ ସାମଗ୍ରୀ ଦୋକାନ ହୋମ୍ ଡେଲିଭରି କରିପାରିବେ। ତା ସହିତ ଘରେ ଖାଦ୍ୟ ସାମଗ୍ରୀ ବାଣ୍ଟି ପାରିବେ ଅଙ୍ଗନବାଡ଼ି କର୍ମଚାରୀ। ସେପଟେ ଲକଡାଉନ ବେଳେ ବନ୍ଦ ରହିବ salon, parlour, spa, gym, swimming pool. ସାମାଜିକ, ସାଂସ୍କୃତିକ, ରାଜନୈତିକ ସମାବେଶ ଚାଲିବ ନାହିଁ। କ୍ରୀଡ଼ା କି ମନୋରଞ୍ଜନ କାର୍ଯ୍ୟକ୍ରମ, ଧର୍ମାନୁଷ୍ଠାନ, ହଲ୍, ମଲ୍, ମାର୍କେଟ ଏବଂ ପାର୍କ ବନ୍ଦ। ଚାଲିବନି ଯାତ୍ରା କି ଅପେରା। କୋଚିଂ ସେଣ୍ଟର, ଯାତ୍ରୀ ପରିବହନ ବନ୍ଦ ହେବ। ଚାଲିବନି ବସ୍, ଗଡ଼ିବନି ଅଟୋ କି ଟ୍ୟାକ୍ସି। ସାପ୍ତାହିକ ଏବଂ ଦୈନିକ ହାଟ ମଧ୍ୟ ବନ୍ଦ ରହିବ। ପ୍ରଦର୍ଶନୀ, ମେଳା, ମହୋତ୍ସବ ମଧ୍ୟ ହେବନି। କରୋନା କାଳରେ ମହଙ୍ଗା ମାଡ଼ ପନିପରିବା, ତେଜରାତି ସବୁ ହେଲା ମହଙ୍ଗା। ସପ୍ତାହାନ୍ତ ସଟ୍ଡାଉନ ପରେ ପରିବା ବଜାରରେ ନିଆଁ ଲାଗିଛି। 40 ତଳକୁ ଖସୁନି ପରିବା।
ଚାଲିଛି ସପ୍ତାହାନ୍ତ ସଟ୍ଡାଉନ। ବୁଧବାର ଠାରୁ ଲକଡାଉନ। ପରିବା ବଜାରରେ ନିଆଁ। 2 ଦିନରେ ସବୁ ପରିବା ଦର 10ରୁ 20 ଟଙ୍କା ବଢ଼ିଯାଇଛି। 40 ଟଙ୍କା ତଳକୁ ପରିବା ନାହିଁ। ପୋଟଳ କିଲୋ ସବୁଠୁ ଅଧିକ, କିଲୋ 80 ଉପରେ। ଶନି ରବି ସଟ୍ଡାଉନ ପରେ ସୋମବାର ବଜାର ଖୋଲିଲା ତ ଲାଗିଲା ଗହଳି। ରାଜଧାନୀର 1 ନମ୍ବର ଓ ୟୁନିଟ୍ 4 ମାର୍କେଟରେ ଲାଗିଥିଲା ପ୍ରବଳ ଭିଡ଼। 2 ଦିନ ଭିତରେ ଦର ଏମିତି ବଢ଼ିବା ଯୋଗୁଁ ଖାଉଟିଙ୍କ ଭିତରେ ଅସନ୍ତୋଷ। ବ୍ୟବସାୟୀଙ୍କ ସଫେଇ, ଚଢ଼ା ଦରରେ କିଣୁଛୁ, ତେଣୁ ଚଢ଼ା ଦରରେ ବିକୁଛୁ, ଆଗକୁ ଆହୁରି ବଢ଼ିବ।
ରେଟ୍ ବଢ଼ିଲେ ତ ନିଶ୍ଚୟ ପ୍ରଭାବ ପଡ଼ିବ ସାର୍। ଆଜି ଡେଟ୍ରେ ଦେଖିଲେ 4 ନମ୍ବର ଯାହା ରେଟ୍ ଥିବ ସେ ରେଟ୍ ଅଛି, ବଟ୍ ଫ୍ୟୁଚର୍ କ'ଣ ହେବ ଆମେ ତ ଜାଣିପାରୁନୁ। ବଟ୍ ଯଦି ରେଟ୍ ବଢ଼ିଲେ ନିଶ୍ଚୟ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ଏବେ ଆଜ୍ ସଚ୍ ଗ୍ରସରୀ ଆଇଟମ୍ ସବୁ ବଢ଼ିଛି, ସେ ଆଙ୍ଗେଲ ଯଦି ପରିବା ବି ବଢ଼ିବ, କମନ୍ ମ୍ୟାନ୍ ପାଇଁ ଡିଫିକଲ୍ଟି ହେବ ନିଶ୍ଚୟ।
କରୋନା ପାଇଁ ରେଟ୍ଟା ବଢ଼ିଯାଇଛି। ୟାର ଫାଇଦା ସେମାନେ ମାନେ ନେଉଛନ୍ତି ସେମାନେ, କିନ୍ତୁ ଆମେମାନେ ଯେଉଁମାନେ କଷ୍ଟମର ଆମେ ସଫର କରୁଛୁ। ତେଣୁ ତାଙ୍କର ବି ଫାଇଦାକୁ ଦେଖାଯାଉ, କଷ୍ଟମରଙ୍କର ବି ଫାଇଦାକୁ ଦେଖାଯାଉ। ସରକାର ଏ ବିଷୟରେ ଟିକେ ନଜର ଦେଲେ ଭଲ ହୁଅନ୍ତା।
ହଠାତ୍ ବଢ଼ିଗଲା କ'ଣ ସାର୍? ପାଣି ଯେଉଁ ଉପାୟ ଖରା ହେଉଛି, ପାଣି ଚାଷୀ ମଡ଼ଉଛନ୍ତି, ବଢ଼ି ନାହିଁ, ରେଟ୍ କମ୍, ଗରାଖ ତ ନାହାନ୍ତି। ମେନ୍ କଥା ଖାଇବାକୁ ଆଉ ପରିବା। ଆଉ ଏବେ ବାଇଗଣ 40 ଫାଷ୍ଟ ବିକା ହେଲା, ଲାଷ୍ଟକୁ 30 20 ବିକୁଛୁ। ଭେଣ୍ଡି 40 ବିକିଲେ ସେଇ 30 20 ବିକୁଛୁ।
କଟକ ମାଲଗୋଦାମରେ ତେଜରାତି ସାମଗ୍ରୀର ଦର ବଢ଼ିଛି। ଲକଡାଉନ ପାଇଁ ଲୋକେ ଆଗୁଆ ଖାଦ୍ୟ ସାମଗ୍ରୀ ମହଜୁଦ ରଖୁଛନ୍ତି। ହରଡ଼ ଡାଲି କିଲୋ 110 ଟଙ୍କା ରହିଥିବା ବେଳେ ମୁଗ 110 ଟଙ୍କା, ବୁଟ ଡାଲି କିଲୋ 75 ଟଙ୍କା ରହିଛି। ଖାଇବା ତେଲ ବିଭିନ୍ନ କମ୍ପାନୀର ସନଫ୍ଲାୱାର ତେଲ ଲିଟର ପିଛା 165ରୁ 190 ଟଙ୍କାରେ ବିକ୍ରି ହେଉଛି। ସେହିପରି ସୋରିଷ ତେଲ ଲିଟର ପ୍ରତି 170ରୁ 180 ଟଙ୍କା ଓ ପାମୋଲିନ୍ ତେଲ ଲିଟର 135 ଟଙ୍କା ରହିଛି। ତେବେ ମାଲଗୋଦାମରେ ଖାଦ୍ୟ ସାମଗ୍ରୀ ମହଜୁଦ ରହିଛି। ଲୋକେ ଲକଡାଉନ ପାଇଁ ଅଯଥାରେ ଅଧିକ ସାମଗ୍ରୀ ନ କିଣିବା ପାଇଁ ପରାମର୍ଶ ଦେଇଛି ଚାମ୍ବର ଅଫ୍ କମର୍ସ।
ଲୋକ ଭାବୁଛନ୍ତି କାଳେ ଜିନିଷ ମିଳିବ ନ ମିଳିବ, ତେଣୁ ନେଇକି ରଖିଦେବା, ଏଇଆ ହେଉଛି ତାଙ୍କର ନେଚର। ଆଉ
ଆପଣ ସଚେତନ ହେଇକି ଯେତିକି ଦରକାର ସେତିକି ନେଉଛନ୍ତି?
ହଁ, ମୋର ମାସିକିଆ ମୁଁ ଯେତିକି ନେବାର କଥା ମୋର ସେତିକି।
ଯେ ଆମ ପାଖରେ ସଫିସିଏଣ୍ଟ ମାଲ ଅଛି, ଆଉ କିଛି ଅଭାବ ନାହିଁ। ଆଉ ସବୁଦିନ ତ ଖୋଲା ହେବ। ବୁଧବାରଠୁ ଯେଉଁଟା ଆମର ସରକାରଙ୍କ ତରଫରୁ ଗୋଟେ ନିୟମ ହେଇଛି ଯେ ସକାଳ 7ଟାରୁ ଦିନ 12ଟା, ତ ସେଇଟା ଖୋଲା ରହୁଛି। ଯେତିକି ସେଲ୍ ଆମର ଅଧା ସେଲ୍ ବର୍ତ୍ତମାନ ଅଛି। ତେଣୁ କାହିଁକି ଏଥିରେ ଆମେ ଅଯଥା ଗହଳି କରିବା, ଭିଡ଼ କରିବା, ଆଉ ଏସବୁ ବିହନ ନେଇକି ଆମ ଘରେ ବୁଣିବା ଏଇ ଯେଉଁ କୋଭିଡ଼ ବିହନକୁ? ତେଣୁ ସେଥିରୁ କ୍ଷାନ୍ତ ହୁଅନ୍ତୁ।
ଲକଡାଉନରେ ସକାଳ 6ରୁ ଦିନ 12 ଯାଏ ଚାଲିବ ପରିବା କିଣାବିକା। ତେଣୁ ଦାମ ଆକାଶଛୁଆଁ ହେବାର ଆଶଙ୍କା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ ଓ କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
କୁହାଯାଇଛି। ଯେଉଁ ବ୍ୟକ୍ତି ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଖୁବ୍ ଶୀଘ୍ର ସ୍ୱାବ୍ ଟେଷ୍ଟ ସେମାନଙ୍କର କରାଯିବ। ସେଭଳି କିଛିଦିନ ତଳେ କୃଷ୍ଣପ୍ରସାଦ ବ୍ଲକର ଖିରିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସଂକ୍ରମଣରେ ରୋକ ଲଗାଇବା ପାଇଁ ପୋଲିସ ବିଭାଗ ସହିତ ପହରା ଦେଉଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ ଦଣ୍ଡସାରା ଏବଂ ଢେପଗୁଡ଼ା ଚେକପୋଷ୍ଟରେ ଦିନକୁ 8 ଘଣ୍ଟା ଲେଖାଏଁ ପାଳି କରି ସୀମାରେ ଜଗି ରହି ଯିବା ଆସିବା ଲୋକଙ୍କ ଡାଟାବେସ୍ ତିଆରି କରୁଛନ୍ତି ଶିକ୍ଷକ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିବାକୁ ରହିଛି 5ଟି ପ୍ରବେଶ ପଥ। ଏଥିସହ ରହିଛି ଅନେକ ଗଳାବାଟ। ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ସିଲ୍ କରିଛି। ତଥାପି ପୋଲିସ ଆଖିରେ ଧୂଳି ଦେଇ ଛତିଶଗଡ଼ରୁ ଜିଲ୍ଲାକୁ କେତେକ ଲୋକ ପ୍ରବେଶ କରୁଛନ୍ତି। ଏହାକୁ ଚେକ୍ କରିବା ପାଇଁ ପୋଲିସ ସହ ଶିକ୍ଷକଙ୍କୁ ବି ସୀମା ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହାର ତଦାରଖ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। ଶିକ୍ଷକ ସଂଘ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ତା ପୂର୍ବରୁ ଶିକ୍ଷକମାନଙ୍କ ସୁରକ୍ଷା ସମ୍ପର୍କିତ ଦିଗକୁ ଧ୍ୟାନ ଦେବାକୁ ଦାବି କରିଛି। ଉମରକୋଟ ବ୍ଲକ ଅଧ୍ୟକ୍ଷ ମଧ୍ୟ କହିଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଉ।
ଜାତୀୟ ବିପତ୍ତି ସମୟରେ ଶିକ୍ଷକମାନଙ୍କର ବି କର୍ତ୍ତବ୍ୟ ରହିଛି ଯେ ଆମେ ଏବେ ଆମର ବି ସମାଜକୁ ସେବା କରିବା, ନିଜକୁ ସୁରକ୍ଷା କରିବା। କିନ୍ତୁ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସୀମା ସୁରକ୍ଷା ଡ୍ୟୁଟିରେ ଏହି ସମୟରେ ଆମର ଶିକ୍ଷକମାନଙ୍କୁ ଆକ୍ଚୁଆଲି ପିପିଇ କିଟ୍ କି କୌଣସି ପ୍ରକାର ଲାଇଫ୍ ସେଭିଂ କିଟ୍ ଦିଆଯାଇନି କି ଆଗରୁ କୌଣସି ପ୍ରକାର ଭ୍ୟାକ୍ସିନେସନ୍ କରାଯାଇନି। ଯଦି ଆଗରୁ ଭ୍ୟାକ୍ସିନେସନ୍ କରିକି ଏପରି ଡ୍ୟୁଟି କରାଯାଇଥାନ୍ତା, ତାହେଲେ ହୁଏତ ଶିକ୍ଷକମାନେ ଏଇ ଯେଉଁ ଡ୍ୟୁଟି କରିବା ପାଇଁ ଭୟ କରୁଛନ୍ତି ସେଥିରୁ ଟିକେ ବିରତ ରହି ସେମାନେ ଆରାମରେ ଡ୍ୟୁଟି କରିପାରିଥାନ୍ତେ, ନିଜ ଜୀବନ ପ୍ରତି ବି ବିପଦ ନଥାନ୍ତା।
ଶିକ୍ଷକ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, କିନ୍ତୁ ଏବେ ତାଙ୍କର ଯେଉଁ ଭଳିଆ ଜାଗାମାନେ ଅଛନ୍ତି, ଆମର ବର୍ଡ଼ର ଜାଗାରେ ଯେଉଁ ଚେକିଂ ଚାଲିଛି, ତ ଶିକ୍ଷକମାନଙ୍କର ପାଣି ପିଇବାର ବି ଅସୁବିଧା, ପାଣି ବି ନାହିଁ କି ତାଙ୍କର ଖାଇବା ପିଇବାର ମିଶା ବନ୍ଦୋବସ୍ତ କିଛି, ଆର୍ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେଲେ ସରକାର ତରଫରୁ କିଛି ଗୋଟେ ଭଲ ହୁଅନ୍ତା।
ଅନ୍ୟପକ୍ଷରେ ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, କରୋନା ଭଳି ଜାତୀୟ ବିପତ୍ତିରେ ଶିକ୍ଷକମାନଙ୍କ ଭୂମିକା ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୀମାରେ ପୋଲିସମାନଙ୍କ ସହ ଶିକ୍ଷକମାନେ କାମ କରୁଛନ୍ତି। ସୀମାରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଯାଞ୍ଚ କରି ତଥ୍ୟ ସଂଗ୍ରହ କରାଯାଉଛି। ହେଲେ ସରକାରଙ୍କ ପକ୍ଷରୁ ଏଥିପାଇଁ କିଛି ଦିଆଯାଇ ନାହିଁ। ସେମାନେ ନିଜେ ସାନିଟାଇଜର ଆଣି ମାସ୍କ ପିନ୍ଧି କାମ କରୁଛନ୍ତି।
ନାଇଁ, ଶିକ୍ଷକ ମହଲରେ ଏଥିପାଇଁ କୌଣସି ଅସନ୍ତୋଷ ନାହିଁ, କାରଣ ଆମେ ଶିକ୍ଷକମାନେ ସରକାରଙ୍କର ଯେକୌଣସି କାମରେ କହିବାକୁ ଗଲେ ଗୋଟିଏ ପ୍ରକାର ଅଗ୍ରଣୀ ଭୂମିକା ଗ୍ରହଣ କରିଥାଉ। ସବୁ କାମରେ ଆମେ ସହଯୋଗ କରୁ। ତେଣୁ ଏଥିରେ ଆମେ ମାନେ ବର୍ତ୍ତମାନ ମଧ୍ୟ ସହଯୋଗ କରୁଛେ କାମ। ନାଇଁ, ସେସବୁ କିଛି ଯୋଗାଇ ଦିଆହେଇନି। ଆମର ଶିକ୍ଷକ ଭାଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ପାଖରେ ସାନିଟାଇଜର ରଖୁଛନ୍ତି, ସେମାନେ ତହିଁରେ କାମ ଚଳାଉଛନ୍ତି ମାସ୍କ ପିନ୍ଧିକିରି।
ସୀମାରେ ସମ୍ମୁଖ ଭାଗରେ ରହି କାମ କରୁଥିବା ଶିକ୍ଷକମାନଙ୍କୁ ସୁରକ୍ଷା ଲାଗି ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା କରାଇଦେବା ନିହାତି ଦରକାର। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପେ ବଞ୍ଚିଲେ ବାପର ନାଁ ନାଇଁ ଆଜ୍ଞା। ଏ ମହାବିପତ୍ତି ବେଳେ ବି ଏମିତି ଅନେକ ଅଛନ୍ତି, ଯେଉଁମାନେ ନିଜେ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ବଞ୍ଚିବାରେ ସହଯୋଗର ହାତ ବଢ଼ାଉଛନ୍ତି। ନିଜ ସୀମିତ ସମ୍ବଳରୁ ନିଜ ଭୋକ ମେଣ୍ଟାଇବା ସହିତ ନିରୀହ ଜୀବଜନ୍ତୁଙ୍କ ପେଟର ଭୋକକୁ ବୁଝିଛନ୍ତି। ଏପରି ଜଣେ ନିଆରା ହୃଦୟବାନ ମଣିଷ ହେଉଛନ୍ତି ବାରିପଦାର ଭାନୁମିତ୍ର ଆଚାର୍ଯ୍ୟ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ମହାମାରୀରେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି ଲୋକେ। ଖାଇବା ମୁଠାଏ ଯୋଗାଡ଼ କରିବା ଅନେକ କଷ୍ଟ। ଯେଉଁଠି ନିଜ କଥା ଅସମ୍ଭାଳ, ବୁଲା ଜୀବଜନ୍ତୁଙ୍କ କଥା ପଚାରେ କିଏ? ନା ଆଜ୍ଞା, ଏମାନଙ୍କ କଥା ବି ବୁଝିବାକୁ ଅଛନ୍ତି ଅନେକ ସହୃଦୟ ବ୍ୟକ୍ତି। ଏହି ଯେମିତି ବାରିପଦା ଦେଉଳ ସାହିର ଭାନୁମିତ୍ର ଆଚାର୍ଯ୍ୟ। ଭୋକରେ ଆଉଟୁପାଉଟୁ ବୁଲାଗାଈ, ଷଣ୍ଢ, କୁକୁର, ପକ୍ଷୀମାନଙ୍କ ପେଟର ଭୋକ ବୁଝୁଛନ୍ତି ସେ।
ସହରରେ ତାଲା ବନ୍ଦ ଥିବା ବେଳେ ନିଜେ ହାତରେ ଖାଦ୍ୟ ଧରି ଆଖପାଖ ଅଞ୍ଚଳର ବୁଲା ପଶୁପକ୍ଷୀଙ୍କୁ ପରସି ଦେଉଛନ୍ତି ସେ। ସହରର ମଧୁବନ, କୃଷ୍ଣଚନ୍ଦ୍ର ଗୋଲେଇ, ଜଗନ୍ନାଥ ମନ୍ଦିର ରାସ୍ତା, କଚେରୀ ମାର୍କେଟ ଏବଂ ମେନ୍ ମାର୍କେଟ ଅଞ୍ଚଳରେ ବୁଲା ପଶୁମାନଙ୍କୁ ସେ ଆହାର ଯୋଗାଉଛନ୍ତି।
ମୁଁ ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରିବି, ତା ସହିତ ରାଜ୍ୟ ପ୍ରଶାସନକୁ ବି ଅନୁରୋଧ କରୁଛି, ଲୋକଙ୍କ ପାଇଁ ଯେତିକି ଚିନ୍ତା କରୁଛନ୍ତି ଇକ୍ୱାଲି ଏଇ ଜୀବଙ୍କ ପାଇଁ ବି ସେତିକି ଚିନ୍ତା କରନ୍ତୁ। କାରଣ ଆମର ବଞ୍ଚିବାରେ, ଆମର ପରିବେଶକୁ ସନ୍ତୁଳିତ ଅବସ୍ଥାରେ ରଖିବାରେ ଏମାନଙ୍କର ଭୂମିକା ବହୁତ ବେଶୀ। ଏମାନଙ୍କର ଜୀବିତ ରହିବା ନିହାତି ଦରକାର।
ଦୀର୍ଘ 30 ବର୍ଷ ଧରି ପଶୁପକ୍ଷୀମାନଙ୍କ ସହ କାମ କରିବା ପରେ ସେମାନଙ୍କୁ ଭୁଲି ପାରୁନଥିବା କହିଛନ୍ତି ଭାନୁମିତ୍ର ଆଚାର୍ଯ୍ୟ। ଭାନୁମିତ୍ରଙ୍କ ଏଭଳି କାମକୁ ତାଙ୍କର ବନ୍ଧୁ ଆଉ ସହଯୋଗୀ ମଧ୍ୟ ଖୁବ୍ ପ୍ରଶଂସା କରିଛନ୍ତି। ବୁଲା ପଶୁପକ୍ଷୀମାନଙ୍କ ଲାଗି ସରକାର ଖାଦ୍ୟ ଓ ପାଣି ଲାଗି ବ୍ୟବସ୍ଥା କରିବାକୁ ଅନେକ ଦାବି କରିଛନ୍ତି।
ନିଜ ପକେଟରୁ ଏତିକି ଖର୍ଚ୍ଚ କରିକି ପ୍ରତିଦିନ ପ୍ରତିଟା କୁକୁର ପାଖକୁ ପହଞ୍ଚି, ପ୍ରତିଟା ଗାଈ ଷଣ୍ଢ ପାଖକୁ ପହଞ୍ଚିକି ଯାହା ଦେଉଛି, ସେଟା ସ୍ୱାଗତ ଯୋଗ୍ୟ।
ସରକାର କିଛି ସାହାଯ୍ୟ କରିବା ଦରକାର। ସେ ହାତରୁ ବହୁତ କିଛି ସାହାଯ୍ୟ କରିଛନ୍ତି। ଗତ ଲକଡାଉନ ବି ଗଲା, କେତେ ସବୁ ସମୟରେ ବି ଆମେ ଦିଆହେଇଛି। ସରକାର ଗତ ବର୍ଷ କିଛି ସାହାଯ୍ୟ କରିଥିଲେ, ଏ ବର୍ଷ ବି କିଛି ସାହାଯ୍ୟ କଲେ। ଆସନ୍ତା ଦେଖୁন, ଲକଡାଉନ 5 ତାରିଖ ଘୋଷଣା ହେଇଗଲା ଯେ।
ଆଗକୁ ଲକଡାଉନ ଥିବାରୁ ସେମାନଙ୍କ ପାଇଁ ସରକାର ଯଦି ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରି ଖାଦ୍ୟପେୟର ବ୍ୟବସ୍ଥା କରନ୍ତେ, ନିଶ୍ଚିତ ରୂପେ ସେମାନଙ୍କର ଯେଉଁ ଖାଦ୍ୟପେୟର ଅଭାବ ରହୁଛି ପୂରଣ ହୋଇପାରନ୍ତା। ମୟୂରଭଞ୍ଜ ଜିଲ୍ଲାରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।